ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆଉ ଆପଣ ଦେଖୁଛନ୍ତି ପ୍ରତିଦିନ ୱିଥ୍ ଅସିତ। ଦର୍ଶକ ବନ୍ଧୁ, ଆଜି ପ୍ରତିଦିନ ୱିଥ୍ ଅସିତରେ ଆମେ ଦୁଇଟି ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି ଅସହାୟ ଶୈଶବ୍ୟ, ସହାୟତା ନିବେଦନ କଲେ ବାପା ମା। ଏ ଖବର ଉପରେ ମଧ୍ୟ ଆମେ ନଜର ପକାଇବା। ପରବର୍ତ୍ତୀ ଖବର ଯାହା ରହିଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ମୟୂରଭଞ୍ଜରୁ। ଏ ଖବର ଉପରେ ମଧ୍ୟ ଆମେ ନଜର ପକାଇବା। ପ୍ରଥମେ ଆଜି ଯାହା ବି ପ୍ରଥମ ଖବରଟି ଥିଲା କି ଅସହାୟ ଶୈଶବ୍ୟ, ସହାୟତା ନିବେଦନ କଲେ ବାପା ମା। କ'ଣ ଶିଶୁଟିଏ, ସବୁକିଛି ଠିକ୍ଠାକ୍ ଚାଲିଥିଲା, କୁନି ପାଦରେ ପକ୍କା ରାସ୍ତାରେ ଗାଁ ଗାଁ ଦାଣ୍ଡରେ ବୁଲୁଥିଲା। ହେଲେ ହଠାତ୍ ଆଜକୁ 2 ମାସ ତଳେ ହଠାତ୍ ଅଚେତ ହୋଇପଡ଼ିଲା। ସେଇଦିନଠୁ ସେ ଆଉ ଠିକ୍ସେ ଚାଲିପାରୁନି କି ଠିକ୍ସେ କଥାକୁ ବି କହିପାରୁନି। ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି କଳାହାଣ୍ଡି ଜିଲ୍ଲା ମୟୂରରାମପୁର ଅଞ୍ଚଳରୁ। କହିପାରିବା କି କଳାହାଣ୍ଡିର ମୟୂରରାମପୁର ବ୍ଲକ ଦେଢ଼ଶୁଳି ପଞ୍ଚାୟତର ଜାମୁଲି ଗ୍ରାମର ଉପରପଡ଼ାରେ ରହନ୍ତି ଅମିତ ହରିଜନ ଓ କବିତା ହରିଜନ। ତାଙ୍କ ଚାରିଗୋଟି ପୁଅ ଝିଅଙ୍କୁ ନେଇ ହସ ଖୁସିର ସଂସାର। ତାଙ୍କରି ପୁଅ ଅରମାନ ହରିଜନ ଗତ ମାର୍ଚ୍ଚ ମାସ ଶେଷ ବେଳକୁ ଦିନେ ହଠାତ୍ ଅଚେତ ହେଲା ଭଳି ହେଇଗଲେ। ପରେ ପରିବାର ଲୋକେ ପ୍ରଥମେ ବାଲିଗୁଡ଼ା, ପରେ ଫୁଲବାଣୀ, ଭବାନୀପାଟଣା, ବୁର୍ଲା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନଥିଲା। ବୁର୍ଲା ଡାକ୍ତରଖାନାରୁ କଟକ ଯିବା ପାଇଁ ଡାକ୍ତର ପରାମର୍ଶ ଦେବା ପରେ ଆଉ କଟକ ନେବାକୁ ପାଖରେ ପଇସା ନଥିଲା, ଯାହାଫଳରେ କି ସେ ଆଉ କଟକ ନେଇପାରିନଥିଲେ। ଏହାପରେ ସେ ସରକାରଙ୍କୁ ବା ବିଭିନ୍ନ ପ୍ରକାର ଯେଉଁମାନେ ବି ଅଛନ୍ତି ପୁଞ୍ଜିବାଦୀ, ସେମାନଙ୍କୁ ଅନୁରୋଧ କରିଥିଲେ ସହାୟତା ପାଇଁ। ଆଜି ବା ପରବର୍ତ୍ତୀ ଖବରକୁ, ଯେ ଖବରଟି ଆସୁଛି ମୟୂରଭଞ୍ଜରୁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଜଣେ 65 ବର୍ଷ ବୟସ୍କ ଲୋକକୁ ହତ୍ୟାକାଣ୍ଡ କରାଯାଇଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଅଭିଯୋଗ ଢେଙ୍ଗା ବା ଠେଙ୍ଗା ମାଡ଼ରେ ତେନ୍ତୁଳିଆ ଗାଁର ରବୀନ୍ଦ୍ର ବେହୁରୀ, ଯିଏ 65 ବର୍ଷଙ୍କ, ତାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଘଟଣାର ଯାହା ପ୍ରକାଶ ଅଛି କି ନିହତ ଜଣକ ତେନ୍ତୁଳିଆ ଗାଁର ହାଟପଡ଼ିଆ ପାଖରେ ଘର କରି ରହୁଥିଲେ। ଗାଁ ପୋଖରୀର ନିଲାମକୁ ନେଇ ଆକ୍ରମଣକାରୀଙ୍କ ମଧ୍ୟରେ ତାଙ୍କର ଶତ୍ରୁତା ରହିଥିଲା। ତେବେ ଶନିବାର ରାତିରେ ରବୀନ୍ଦ୍ର ନିଜ ବାଇକ୍ ଯୋଗେ ହାଟପଡ଼ିଆ ଘରକୁ ଆସୁଥିବା ବେଳେ ପୂର୍ବରୁ ଜଗିଥିବା ସେହି ଗ୍ରାମର ଦିଲୀପ ଜେନା, ତାଙ୍କ ପୁଅ ଗୋଲକ ବିହାରୀ ଜେନା ଓ ରବି ସିଂ ସଂଘବଦ୍ଧ ଭାବେ ଠେଙ୍ଗାରେ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଘଟଣାସ୍ଥଳରେ ରବୀନ୍ଦ୍ରଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ପୋଲିସ ତିନି ଅଭିଯୁକ୍ତ ନାମରେ ଏକ ହତ୍ୟାକାଣ୍ଡ, ସରି, କ୍ଷମା କରିବେ, ପୋଲିସ ତିନି ଯେଉଁ ଅଭିଯୁକ୍ତଙ୍କ ନାମରେ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରିଛି। ଏ ଥିଲା ଆଜି ପ୍ରତିଦିନ ଅସିତର ଦୁଇଟି ଖବର, ଯାହା ଆପଣ ଦେଖୁଥିଲେ କି ପ୍ରଥମ ଖବରଟି ହେଉଛି କିଭଳି ଭାବେ ଶୈଶବ୍ୟଟି ବା ଛୋଟ ନିଷ୍ପାପ ଶିଶୁଟି ଠିକ୍ସେ ଚାଲିପାରୁନି, କଥା କହିପାରୁନି, ତାର ସହାୟତା ପାଇଁ ବାପା ମା ନିବେଦନ କରୁଛନ୍ତି। ଆଉ ଦ୍ୱିତୀୟ ଖବର ବା ଶେଷ ଖବରଟି ଯାହା ଥିଲା ମୟୂରଭଞ୍ଜରୁ ଆସିଥିଲା କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଏଭଳି ଦୁଇଟି ଖବର ଉପରେ ଆଜି ଆମେ ନଜର ପକାଉଥିଲେ। ଏବଂ ଶେଷରେ ସମୟ ଲାଇଭ୍ ଆପଣଙ୍କୁ ଅନୁରୋଧ କରିବ କି ଯେହେତୁ ବର୍ତ୍ତମାନ ପାଇଁ ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି, ଏହି ସମୟରେ ଆପଣ ରଜ ମଧ୍ୟ ଆସିଛି, ତ ଆପଣମାନେ ଘରେ ରୁହନ୍ତୁ, ସାମାଜିକ ଦୂରତାକୁ ବଜାୟ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।